ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତେବେ ସେଇ କାଳିଆ ଯୋଜନାକୁ ନେଇ ଏବେ ଆଉ କିଛି ବଡ଼ ଖବର, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ସିଏମ୍ଓ ଓଡ଼ିଶା, ଯାହାକି ଚିଫ୍ ମିନିଷ୍ଟର, ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏଠି କ'ଣ ଲେଖା ହେଉଛି ନା ଲେଖା ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2020-21 ବର୍ଷ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତ ଏଠି ଆଉ କ'ଣ ଲେଖା ହେଉଛି ନା 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ସହାୟତା ରାଶି ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ତ ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯାହାକି ସରକାରଙ୍କର ଅଫିସିଆଲ ୱେବସାଇଟ୍ରେ ଟ୍ୱିଟ୍ ଜରିଆରେ ମଧ୍ୟ ଜଣାଇ ଦିଆଯାଇଛି, ଯାହାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କାହାକୁ ମିଳିବାକୁ ଯାଉଛି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ କାଳିଆ ଯୋଜନାକୁ ନେଇ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ 53 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆଜି ଯିବ କାଳିଆ ସହାୟତା ରାଶି। ଆଜି ଚାଷୀଙ୍କ ଆକାଉଣ୍ଟରେ ମିଳିବ କାଳିଆ ଯୋଜନାର କିସ୍ତି। ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ଡିବିଟି ଜରିଆରେ ବାଣ୍ଟିବେ ସରକାର। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020-21 ବର୍ଷ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ରାଜ୍ୟରେ 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ସହାୟତା ରାଶି ପ୍ରଦାନ କରାଯିବ। ତେବେ 2019 ଜୁନ୍ ପରଠାରୁ ଚାଷୀଙ୍କୁ ମିଳିନଥିଲା କାଳିଆ ସହାୟତା ରାଶି। ଏହାକୁ ନେଇ ସରକାରଙ୍କ ସମାଲୋଚନା କରୁଥିଲେ ବିରୋଧୀ, ଆଉ ଯାହାକୁ ନେଇ ସରକାର ମଧ୍ୟ ଏବେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଆଜି ଅପରାହ୍ନ 5 ଘଣ୍ଟିକାରେ କାଳିଆର ସହାୟତା ରାଶି ପ୍ରଦାନ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ତୃତୀୟ କିସ୍ତି ମିଳିବାକୁ ଯାଉଛି, ଯାହାକୁ ସେ ନିଜେ ମଧ୍ୟ ଅଫିସିଆଲ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି ନା ନାହିଁ, ନିହାତି ଆମକୁ କମେଣ୍ଟ କରିବେ, କାହିଁକିନା ଏମିତି ବହୁତ ସାରା ଲୋକ ରହିଛନ୍ତି ଯେଉଁମାନଙ୍କର ଲିଷ୍ଟରେ ମଧ୍ୟ ନାମ ଥାଇ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କାଟିଏ ମଧ୍ୟ ମିଳିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଆଜି କାଳିଆ ଯୋଜନାର ତୃତୀୟ କିସ୍ତି ମିଳିବାକୁ ଯାଉଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ଏମିତିରେ ପଇସା ପଠାଇଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ, ଆମକୁ ନିହାତି ଜଣାନ୍ତୁ। ଏହା ସହିତ ଆପଣଙ୍କର କିଛି ବି ଡାଉଟ୍ ରହିଛି, କିଛି ବି କୋଶ୍ଚିନ୍ ରହିଛି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଉତ୍ତର ଆପଣଙ୍କୁ ଦେଇଦେବୁ। ତ ଯାହାକି ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ କାଳିଆ ଯୋଜନାର ଅର୍ଥ ରାଶି ଆସିବାକୁ ଯାଉଛି।